ବର୍ତ୍ତମାନର ସବୁଠାରୁ ବଡ଼ ଖବର ଯାହା ଆସି ପହଞ୍ଚିଛି, ଟି ସେତୁ ବୈଦେଶ୍ୱର ଛକରେ ବରଯାତ୍ରୀଙ୍କ ଖଣ୍ଡା ବୁଲାଇବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ସୋନୁକୁ ଗିରଫ କରାଯାଇଛି। ପୁନର୍ବାର କହି ରଖିବାକୁ ଚାହୁଁଛୁ, ପୂର୍ବରୁ ତିନି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ମୁଖ୍ୟ ଅଭିଯୁକ୍ତ ବାଙ୍କୀ ଘୋଳପୁର ଗ୍ରାମର ଟଙ୍କଧର ଖଟୁଆଙ୍କ ପୁଅ ସୋନୁ ଆଲିଆନ୍ସ ଅମିତ ଖଟୁଆଙ୍କୁ ଗିରଫ କରି ବାଙ୍କୀ କୋର୍ଟକୁ ଚାଲାଣ କରାଯାଇଥିବା ଆଇଆଇସି ସଞ୍ଜୟ କୁମାର ଜେନା ସୂଚନା ଦେଇଛନ୍ତି। ଘଟଣା ପରଠାରୁ ଅମିତ ହାଇଦ୍ରାବାଦ ପଳାଇ ଯାଇଥିଲା। ଗତକାଲି ହାଇଦ୍ରାବାଦରୁ ମଉସା ଘର ବଡ଼ମ୍ବା ଆସିଥିଲା। ଆଜି ନିଜ ଗାଁ ବାଙ୍କୀ ଥାନା ଅନ୍ତର୍ଗତ ବାଙ୍କୀ ଘୋଳପୁର ଯାଉଥିବା ବେଳେ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ତିଗିରିଆରୁ ତାଙ୍କୁ ଗିରଫ କରିଛି। ଗତ ମେ ମାସ 26 ତାରିଖରେ ବୈଦେଶ୍ୱର ଟି ସେତୁ ସଂଯୋଗ ରାସ୍ତାରେ ରାମନାଥ ଦେବଙ୍କ ପୀଠକୁ ତିଗିରିଆ ଥାନା ବିନ୍ଧାଣିମା ଗାଁର ବର ରଙ୍ଗଣୀ ସାହି ବୈଦେଶ୍ୱରର କନ୍ୟା ବିବାହ ପାଇଁ ଆସିଥିଲେ। ବିବାହ କାର୍ଯ୍ୟ ସାରି ବର କନ୍ୟାକୁ ନେଇ ନିଜ ଗାଁ ବିନ୍ଧାଣିମା ଚାଲି ଯାଇଥିଲେ। କିଛି ନିଶାସକ୍ତ ବରଯାତ୍ରୀ ଅପରାହ୍ନରେ ଫେରିବା ବେଳେ ବ୍ୟାଙ୍କ ଛକରୁ ବୈଦେଶ୍ୱର ଟି ସେତୁ ସଂଯୋଗ ରାସ୍ତାରେ ଏତଲାକାରୀ ସୁମନ୍ତା ଦାସଙ୍କ ଫ୍ୟାମିଲି ଗାଡ଼ିକୁ ଧକ୍କା ଦେଇଥିଲେ। ସେଠାରେ କିଛି ବଚସା ସୃଷ୍ଟି ହୋଇ ହଣାକଟାର ରୂପ ନେଇଥିଲା। ଶେଷରେ ମାରିବାକୁ ପଛଘୁଞ୍ଚା ନ ଦେଇ ନିଶାସକ୍ତ ବରଯାତ୍ରୀମାନେ ଗାଁରେ ଖଣ୍ଡା ବୁଲେଇ ଦୌଡ଼ାଦୌଡ଼ି କରିଥିଲେ। ବାଙ୍କିରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଖବର ହବ ଓଡ଼ିଶା।
4/2025 ତାରିଖରେ ମୁଖ୍ୟ ଆସାମୀ ସୋନୁ ଆଲିଆସ୍ ହେଉଛି ଅମିତ କୁମାର ଖଟୁଆ, ତା ଘର ହେଉଛି ଘୋଡ଼ାବନ୍ଧ, ବାଙ୍କୀ।
ଘୋଳପୁର।
ଘୋଳପୁର ବାଙ୍କୀ। ସେ ଗତ ବିବାହର ପ୍ରସେସନ୍ ଆସି ଏଇଠି ଖଣ୍ଡା ଦେଖି ଆତଙ୍କ ସୃଷ୍ଟି କରିଥିଲା। ତାପରେ ସେ ଫେରାର ହେଇଥିଲା। ଗତକାଲି ତା ବଡ଼ମ୍ବାରୁ ଘୋଳପୁର ଯିବା ସମୟରେ ଆମେ ବିଶେଷ ଖବର ପାଇ ତିଗିରିଆକୁ ଆରେଷ୍ଟ କରିଥିଲୁ। ଆଜି ତାକୁ କୋର୍ଟ ଚାଲାଣ କରାଗଲା।